ନୂଆପଡ଼ାରେ ଅପରାହ୍ନ 4ଟାରୁ ଲାଗୁ ହେଲା ସାଇଲେଣ୍ଟ ଅବଧି। କେବଳ ଏକାକୀ ପ୍ରାର୍ଥୀ ଘର ଘର ବୁଲି କରିପାରିବେ ପ୍ରଚାର। ସେପଟେ ରାତି 10ଟା ପରେ ସମ୍ପୂର୍ଣ୍ଣ ପ୍ରଚାର ବନ୍ଦ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। ସୁରକ୍ଷା ପାଇଁ ପୋଲିସ ଓ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ। କଟକରେ କୋଠା ଭୁଶୁଡ଼ି 3 ଜଣଙ୍କର ମୃତ୍ୟୁ ଘଟଣା ତଦନ୍ତ ପାଇଁ ଗଠିତ ହେଲା ଉଚ୍ଚସ୍ତରୀୟ କମିଟି। ଭଙ୍ଗାଯିବ କଟକ ସହରରେ ଥିବା ଅସୁରକ୍ଷିତ କୋଠା। ଭୁବନେଶ୍ୱରର ସ୍ମାର୍ଟ ସିଟିର ପୁରୁଣା କୋଠା ବଢ଼ାଉଛି ବିପଦ। ଲୋକେ ସଚେତନ ରହିବାକୁ କହିଲେ ନଗର ଉନ୍ନୟନ ମନ୍ତ୍ରୀ। ପୁରୀରେ ଧର୍ମାନ୍ତରୀକରଣର ସାଂଘାତିକ ଷଡ଼ଯନ୍ତ୍ର। ନଭେମ୍ବର 11ରୁ 14 ବିଜୁ ନଗରରେ ପ୍ରାର୍ଥନା ମହୋତ୍ସବ ଆୟୋଜନ। ବସ୍ତି ବାସିନ୍ଦାଙ୍କୁ ପ୍ରବର୍ତ୍ତାଇ ଧର୍ମ ପରିବର୍ତ୍ତନ ପାଇଁ ଯୋଜନା। ଜିଲ୍ଲାପାଳ ଏସ୍ପିଙ୍କ ସହ ମାନବାଧିକାର କମିଶନଙ୍କ ପାଖରେ ଅଭିଯୋଗ କଲେ ହିନ୍ଦୁ ପ୍ରେମୀ। ଐତିହାସିକ ବାଲିଯାତ୍ରା ପାଇଁ।